କୁହନ୍ତୁ ପଛରେ। ଆପଣ ନା ବହୁତ ବଡ଼ କାମଟା କରିଛନ୍ତି। ଆପଣ ନଥିଲେ ନା ଏଇ ମାନିନୀ ଅପାଙ୍କର ବାହାଘରଟା ନା ହେଇପାରିନଥାନ୍ତା। ଆଚ୍ଛା, ବରକୁ ଦେଖିବା ପାଇଁ ଗଲେ କି ନାହିଁ?
ହଁ, ଦେଖି ସାରିଛି।
ଦେଖିଲେ କ'ଣ ହେବ ଯେ? ଦେଖନ୍ତୁ, ସେପଟେ ବିଜୟ ଆଣ୍ଟି କେତେ ସବୁ କାମ କରୁଛନ୍ତି। ବରର କ'ଣ ଦରକାର ହେବ, ଖାଇବ ପିଇବ, ସେ କଥା।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ଆଣ୍ଟି, ଆପଣ ରାଗୁଛନ୍ତି କି? ମାନିନୀ ଅପା ପରା ଆପଣଙ୍କ ଝିଅ ପରିକା।
ହଁ, ମୁଁ କ'ଣ ମନା କରୁଛି କି?
ଆଚ୍ଛା, ମୁଁ ବୁଝିଗଲି, ଆପଣ ଲାଜ କରୁଛନ୍ତି, ରାଇଟ୍? ଏଥିରେ ଲାଜ କରିବାର କ'ଣ ଅଛି ଯେ? ଚାଲନ୍ତୁ ଆମେ ଯିବା।
ନାଇଁ, ମୁଁ ଏଇଠି ଠିକ ଅଛି।
ମୁଁ ଆପଣଙ୍କ ବରଙ୍କ ପାଖକୁ ନେଇଯିବି ପରା।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଗଣାନାଥಂ ଗଣପତି ଗମ୍ ହବାମହେ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ହଉ, ଏବେ କନ୍ୟାକୁ ନେଇ ଯାଆନ୍ତୁ ବାରିକେ, ବରକୁ ଆଣନ୍ତୁ।
ଆଜ୍ଞା।
ଯା ମା, ଯା।
ସଞ୍ଚା ପତ୍ର ଦକ୍ଷିଣା ସବୁ ଆଣିବ।
ସମୀର, ସମୀର, ସୁଦୀପ।
ହଁ ଦାଦୁ, କୁହ।
ତୁ ଯା, ଜୋଇଁ ପୁଅକୁ ନେଇକି ଆ, ତୁ ନିଜେ ଯିବୁ।
ହଉ ଦାଦୁ, ଠିକ ଅଛି।
ଯା।
ନାଇଁ, ତୁ ଥା, ମୁଁ ଦେଖୁଛି ସେପଟେ। ହଉ।
ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତ ବିବାଚ ସ୍ମରେତ୍ମରିକାକ୍ଷಂ ସବାଭ୍ୟାଭ୍ୟନ୍ତର।
ଆଣ୍ଟି ଆସନ୍ତୁ, ଆଣ୍ଟି ଆସୁନାହାନ୍ତି। ଅଙ୍କଲ, ଆପଣ ଶାନ୍ତି ଆଣ୍ଟିକୁ ଖୋଜୁଥିଲେ ନା?
ତମେ ମୋ ମନ କଥା ଠିକ ବୁଝିପାରିଲ।
ହଁ।
ଆଚ୍ଛା, ତମ ନାଁଟା କ'ଣ?
ଅଙ୍କଲ, ମୋ ନାଁ ସୁନୈନା।
ସାହୁ, ଆପଣ ଯାଆନ୍ତୁ, ବାହାଘର ଦେଖିବେ।
ଆଣ୍ଟି, ଆପଣ ବସନ୍ତୁ, ଥକି ଯାଇଥିବେ ନା କାମ କରି, ବସ, ଆରାମରେ ବସନ୍ତୁ। ଆଣ୍ଟି, ମୁଁ ଆସୁଛି। ଅଙ୍କଲ, ମୁଁ ଆସୁଛି, ନମସ୍କାର।
Thank you. କାମ ସରିଗଲା ତ?
ହଁ।
Will paper ଉପରେ ସିଗ୍ନେଚର ହେଇଗଲା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପେପର ସବୁ ରେଡି ହେଇଯାଇଛି, ଖାଲି ଭାଉଜଙ୍କର ସିଗ୍ନେଚର ବାକି ଅଛି, ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆମ ହାତରେ ମାତ୍ର 15 ମିନିଟ୍ ସମୟ। ଏଇ 15 ମିନିଟ୍ ସମୟ ଭିତରେ ତମେ ସେ ୱିଲ୍ ପେପରରେ ଯଦି ସିଗ୍ନେଚର ନ କର, ତମେ ଭଲ ଭାବରେ ଜାଣିଛ ତାର ପରବର୍ତ୍ତୀ ଅବସ୍ଥାଟା କ'ଣ ହବ।
ମୁଁ ଦେଖୁଛି, ନିଶ୍ଚୟ କରିକି ଆସିବି।
ଶ୍ୟାମଂ ପଦ୍ମାକ୍ଷପିତବାସଲୋକପଦ୍ମମାଳିନ କୃଷ୍ଣಂ ଧ୍ୟାୟତଂ ନାସ୍ତି ଦୁର୍ଗତେ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ଗଂ।
ଆସିଲେ? ଆଚ୍ଛା, ହଉ ହଉ।
ଭାଉଜ, ଟିକେ କାମ ଥିଲା।
ହଁ, ଟିକେ ଶାନ୍ତି, ଏମାନଙ୍କୁ ମୁଁ ଟିକେ କାମଟା ସାରିଦେ ନେଇକି ତାପରେ ଆସନ୍ତୁ, ଭିତରକୁ ଆସନ୍ତୁ, ଆସ।
ଭାଉଜ, ଭାଉଜ, ଭାଉଜ,
ଓମ୍ ପୃଥିବୀ ଜଗଧାତ୍ରୀ ପତିମେ ଶତମାୟ ଶତବର୍ଷ ଦୀର୍ଘାୟୁ ଦୀର୍ଘକାମା ସଦା ଗୁରୁ। ନମସ୍ତେ କାମଦେ ଦେବୀ, ନମସ୍ତେ କାମରୂପିଣୀ, ନମସ୍ତେ କାମଦା ପ୍ରିୟମ, ନମସ୍ତେ ଶଙ୍କର ପ୍ରିୟେ। ହରି ଓମ୍ ବରକନ୍ୟାୟ ଲବଣ ଚାମରି କୃତ୍ୱା କର୍ମାଣି ସମ୍ଭବଃ।
ତମ କାମ ସରିଗଲା ତ? ସେ will paper ଉପରେ ସିଗ୍ନେଚର ହେଇଗଲା? ଠିକ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପେପର ତ ରେଡି ଅଛି, ମୁଁ ଭାଉଜଙ୍କୁ କହିବି ସାଇନ୍ କରିଦେବେ।
ତାମାନେ ଏପର୍ଯ୍ୟନ୍ତ କିଛି ହେଇନି।
କହିଛି ନା, କେତେ ଥର କହିଛି।
ତାମାନେ ତମେ କହିଲା ପରେ ବି ତମ ଭାଉଜ ଏ will paper ଉପରେ ସାଇନ୍ କରୁନାହାନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ହାତରେ ଏ ପେପର ସାଇନ୍ ହେଇକି ରହିଲେ ଗଲା। ମୁଁ ତ କହୁଛି ନା, ବାହାଘରଟା ସରିଯାଉ, ଏଥିରେ ସାଇନ୍ କରିକି ଆପଣଙ୍କୁ ଦେଇଦେବି।
ଥାଉ
ବାହାଘରଟା ସରିଯାଉ, ଏଥିରେ ସାଇନ୍ କରିକି ଆପଣଙ୍କୁ ଦେଇଦେବି।
ଥାଉ, ତମେ ଆମକୁ ବହୁତ ଠକିଲ। ତମେ ଆମ ବାପ ପୁଅଙ୍କୁ ଯଥେଷ୍ଟ ଠକିଲ। ତମେ ଆମ ସାଙ୍ଗରେ ଗେମ୍ ଖେଳୁଛ, ଟାଉଟରି କରୁଛ।
ନାଇଁ ଆଜ୍ଞା, ମୁଁ କହିଲି ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତ ଚେଷ୍ଟା କରୁଛି।
କିଛି କହିବା ଦରକାର ନାହିଁ।
ନାଇଁ, ସମସ୍ତେ ବ୍ୟସ୍ତ ହଉଥିଲେ କେମିତି ବାହାଘରଟା ଶୀଘ୍ର ସରିଯିବ ବୋଲି, ମୁଁ ତାଙ୍କୁ ବୁଝାଉଥିଲି।
ଆଣ୍ଟି, ମୁଁ ସବୁ ଶୁଣିଛି। ଆଣ୍ଟି, ସେ ଯେମିତି ଏଠୁ ରାଗିକି ଗଲେ ନା, ମତେ ତ ଲାଗୁଛି ସେ କିଛି ନା କିଛି ଗୋଟେ ନିଶ୍ଚୟ କରିବେ। ହଁ।
ପୁରୋହିତ ମହାଶୟ, କଳସ ଉପରେ ବରର ହାତ ଆଣି ରଖନ୍ତୁ, ହସ୍ତଗଣ୍ଠି କରିବେ। ଏଥର କନ୍ୟାଦାନ ଦିଅନ୍ତୁ, ହସ୍ତ ଆଣି ଦିଅନ୍ତୁ।
ହଁ, ଦେ ମା, ହାତ ଦେ।
ଏ ବାହାଘର ବନ୍ଦ କର।
ଏ ବାହାଘର ବନ୍ଦ କର।
କ'ଣ ହେଲା ଅଙ୍କଲ, କିଛି ଅସୁବିଧା ହେଇଛି କି?
ଆଜି ମୁଁ ବୁଝୁଛି ମୋ ପୁଅ କଥା ନ ମାନି ମୁଁ କେତେ ବଡ଼ ଭୁଲ କରିଛି। ପୁଅ କଥା ମାନି ବାହାଘର ପୂର୍ବରୁ ସବୁ କାମ ସାରିଦେବାର ଥିଲା। ଏ ସୁମିତ, ଉଠିଆ ଉଠିଆ କହୁଛି,
ସମୁଦି, ହାତଗଣ୍ଠି ପଡ଼ିବା ଟାଇମରେ ଆପଣ ଇଏ କଣ କହୁଛନ୍ତି?
ଯାହା କହୁଛି ବହୁତ ପୂର୍ବରୁ କହିବାର ଥିଲା।
ସମୁଦି, ଏଟା ମଜାକର ସମୟ ନୁହଁ।
ଏଥିପାଇଁ ଆପଣମାନେ ସମସ୍ତେ ଦାୟୀ।
ଦେଖନ୍ତୁ, କିଛି ଅସୁବିଧା ହେଇଛି ଆମକୁ କହିଦିଅନ୍ତୁ, ଆମ ଭୁଲଟା କ'ଣ ଆମେ ଟିକେ ଜାଣୁ।
ମୁଁ କହୁଛି ଏ ବାହାଘର ବନ୍ଦ। ଏ ସୁମିତ, ଉଠ ଉଠ ଏଠୁ।
ସମୁଦି, ଆପଣ ଇଏ କଣ କରୁଛନ୍ତି? ଆରେ ଆରେ ସମୁଦି।
ଟିକେ ରୁହନ୍ତୁ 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 ରୁହନ୍ତୁ, ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଆମର ଗୁରୁଜନ, ପ୍ଲିଜ୍ ଏମିତି ଛାଡ଼ିକି ଯାଆନ୍ତୁନି। ଏଇଟା କ'ଣ ବାହାଘରଟା କ'ଣ ଖେଳ ଘର କି?
ଖେଳ କିଏ କାହା ସାଙ୍ଗରେ ଖେଳ ଖେଳିଛି? ଆପଣମାନେ ଆମ ସହିତ ଖେଳ ଖେଳିଛନ୍ତି।
ଦେଖନ୍ତୁ, କିଛି ଯଦି ଅସୁବିଧା ହେଇଯାଇଛି କି ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, ଆମକୁ ଜଣେଇ ଦିଅନ୍ତୁ। ଏମିତି ସମସ୍ତଙ୍କ ସାମ୍ନାରେ ଅପମାନିତ କରନ୍ତୁନି ପ୍ଲିଜ୍, ମୁଁ ହାତ ଯୋଡ଼ୁଛି।
ଆରେ ବାବା, ଭୁଲଟା ତମର ନୁହେଁ, ଭୁଲଟା ହଉଛି ଆମର। ଆମ ଭଳି ସରଳ ଲୋକମାନଙ୍କୁ ତମକୁ ବିଶ୍ୱାସ କରିବାଟା ଆମର ହଉଛି ଗୋଟେ ବିରାଟ ଭୁଲ।
ସମୁଦି, ଆମର ଯଦି କିଛି ଭୁଲ ହେଇଛି ତାହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି, ଭୁଲ ହେଇଥିବ ଆମକୁ କ୍ଷମା କରିଦିଅନ୍ତୁ। ବାହାଘରଟା ହେଇଯାଉ, ତାପରେ ଆମେ କଥା ହେଇଯିବା।
ଏମିତି ଗୋଟେ ପରିବାରରେ ମୁଁ ମୋ ପୁଅକୁ ବାହା ଦେବି?
ନାଇଁ ସମୁଦି, ସେମିତି କୁହନ୍ତୁନି, ବୋଧେ କିଛି ଭୁଲ ବୁଝାମଣା ହେଇଯାଇଛି। ବୁଝାସୁଝି।
ଆପଣମାନେ ଆମ ସହିତ ଚିଟିଂ କରୁଛନ୍ତି, ଆପଣମାନେ ଆମକୁ ଠକିଛନ୍ତି।
ନାଇଁ ସମୁଦି, ଜାଣି ଶୁଣି ଆମେ କେବେ ବି ଏମିତି କରିବୁନି, ଆପଣ ଏମିତି କୁହନ୍ତୁନି।
ଦେଖନ୍ତୁ, ଯଦି କିଛି ବି ଅସୁବିଧା ହେଇଛି, ଆପଣ ଯଦି କିଛି ବି ସେମିତି ଭାବୁଛନ୍ତି ନା, ତାହେଲେ କହିଦିଅନ୍ତୁ, ଏବେ ବି ସମୟ ଅଛି, ଭୁଲଟା ସୁଧାରି ଦେବ। କିନ୍ତୁ ଏଣୁ ତେଣୁ କହିକି ଏମିତି ଦୋଷ ଦିଅନ୍ତୁନି ପ୍ଲିଜ୍, କି ଅପମାନିତ କରନ୍ତୁନି, ମୁଁ ହାତ ଯୋଡ଼ୁଛି।
ମୁଁ କହୁଛି ଶୁଣନ୍ତୁ, ବାହାଘର ପୂର୍ବରୁ ଆପଣମାନେ କହିଥିଲେ ଆପଣଙ୍କ ରେଷ୍ଟୁରାଣ୍ଟ ମାନିନୀ ନାଁରେ ଅଛି। ଆହୁରି ଏ କଥା ବି କହିଥିଲେ ବାହାଘର ପରେ ସେ ରେଷ୍ଟୁରାଣ୍ଟ ମାନିନୀର ସ୍ୱାମୀର ହବ। ତମର ଏ କଥା ଜାଣିବା ବି ଦରକାର ଯେ ମୁଁ ବିନା କାରଣରେ ଏ ବାହାଘର ପାଇଁ ରାଜି ହୋଇନଥିଲି। ଏ ବାହାଘର ପାଇଁ ରାଜି ହେବାର ମୋର ମୂଳ କାରଣ ହେଲା, ମୁଁ ଭାବିଥିଲି ମାନିନୀକୁ ବାହା ହେଲା ପରେ ଏ ରେଷ୍ଟୁରାଣ୍ଟ ମୋର ହବ, କିନ୍ତୁ ଆପଣମାନେ ସେ କାମ କଲେନି।
ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, ଆମକୁ ଭଣ୍ଡିବାରେ ଲାଗିଛନ୍ତି।
ଏଯାଏ ବି ସେ ରେଷ୍ଟୁରାଣ୍ଟ ପେପର ଆମ ହାତକୁ ଆସିନି। ତମେ କ'ଣ ଭାବିଛ ବିନା ରେଷ୍ଟୁରାଣ୍ଟରେ ମୁଁ ଏ ଝିଅକୁ ବାହା ହେଇଥାନ୍ତି? ଆରେ ମୋର କ'ଣ ଝିଅ ଅଭାବ ଯେ ଏପରି ଝିଅକୁ ବାହା ହେଇ ମୋର ସ୍ତ୍ରୀ କରିବି?
Stop it! ଯଦି ଆଉ କିଛି ତମେ କହିଥିବ, ତମ ମୁହଁ ବନ୍ଦ କରିବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି।
କ'ଣ ଆପଣମାନେ ଆମକୁ ଧମକ ଦଉଛନ୍ତି?
ଧମକ ନୁହେଁ, ୟା ପରେ ତମମାନେ ଯଦି ଆଉ କିଛି ବି କହିଥିବ, ରେଷ୍ଟୁରାଣ୍ଟ ତ ଭୁଲି ଯାଅ, ସିଧା ହସ୍ପିଟାଲ ଯିବ।
ଏମିତି ଧମକ ଦେଇ ତମେ ସତକୁ କେବେ ଲୁଚେଇ ପାରିବନି। ଯେତେ ଯାହା କହିଲେ ବି ତମେ ମାନେ ଆମକୁ ଚିଟ୍ କରିଛ। ଏମିତି ଧମକ ଦେଇ ତମେ ସତକୁ କେବେ ଲୁଚେଇ ପାରିବନି।
ଯେତେ ଯାହା କହିଲେ ବି ତମେ ମାନେ ଆମକୁ ଚିଟ୍ କରିଛ।
ବାସ୍ ବାସ୍ ବାସ୍। ଏ ସବୁ ଡ୍ରାମା ଏବେ କାହିଁକି? ତମର ଯଦି ରେଷ୍ଟୁରାଣ୍ଟ ଦରକାର ଥିଲା, ତମେ ଆମକୁ ଆଗରୁ କହିପାରିଥାନ୍ତ ଯେ ତମେ ଜଣେ ଅଯୋଗ୍ୟ ମଣିଷ, ଗୋଟେ ଝିଅର କାନ୍ଧକୁ ସିଡି କରି ଉପରକୁ ଉଠିବା ପାଇଁ ଚାହୁଁଛ। ତମମାନେ ଏତେ ଛୋଟ ଲୋକ, ସାମାନ୍ୟ ରେଷ୍ଟୁରାଣ୍ଟ ପାଇଁ ଗୋଟେ ଝିଅର ଜୀବନ ବର୍ବାଦ କରିଦେଲ। ଥରେ ବି ଚିନ୍ତା କଲନି ଯେ ତମମାନେ ଯାହା କରୁଛ ଠିକ କରୁଛ ନା ଭୁଲ କରୁଛ।
ଠିକ ଭୁଲର ବିଚାର ମଣିଷ କରିପାରେ, ପଶୁ ନୁହେଁ।
ବରଂ ଭଲ ହେଲା ଏମାନଙ୍କର ଅସଲି ଚେହେରା ଆମ ସାମ୍ନାକୁ ଚାଲି ଆସିଲା। ତମମାନେ ଯଦି ଭାବୁଛ ଏ ରେଷ୍ଟୁରାଣ୍ଟ ମୋର, ମୁଁ ଏ ରେଷ୍ଟୁରାଣ୍ଟ ତିଆରି କରିଛି, ମୁଁ ଜଣେ ଯୋଗ୍ୟ ଝିଅ, ତାହେଲେ ତମ ଭଳିଆ ଅଯୋଗ୍ୟ ମଣିଷକୁ ମୁଁ ବାହା କେବେ ବି ହେବିନି।
ନାଇଁ ମାନି, ମାନି, ଚୁପ୍ ରହିଯା।
ତୁ ଚୁପ୍ ରହ ମା, ମୁଁ ବହୁତ ସମୟ ହେଲାଣି ଚୁପ୍ ରହିଛି, ଏମାନଙ୍କ ଡ୍ରାମା ଦେଖୁଛି, ଏମାନଙ୍କର କଥା ଶୁଣୁଛି, ଆଉ ନୁହେଁ। ମା, ଏମାନେ ସମ୍ପର୍କ ମାନେ ସମ୍ପତ୍ତିକୁ ବୁଝନ୍ତି। ଗୋଟେ ସ୍ତ୍ରୀ କହିଲେ ଟଙ୍କା ତିଆରି କରୁଥିବା ମେସିନ୍ ଭାବନ୍ତି ଆଉ ତାକୁ ଘରକୁ ଆଣି ତା ଦ୍ୱାରା ବଡ ଲୋକ ହବା ପାଇଁ ଚେଷ୍ଟା କରନ୍ତି। ତୁ କହ ମା, ମୁଁ ଏଇଭଳିଆ ଘରେ ବାହା ହେଇକି ଯିବି? ମୁଁ କଣ, ଏ ସଂସାରରେ କୌଣସି ଝିଅ ବି ଏ ଘରେ ବାହା ହେବା ଉଚିତ ନୁହଁ। ମୁଁ ତତେ କହୁଛି ମା, ଏଇଭଳିଆ ଘରେ ଯଦି ମୁଁ ବାହା ହେଇଥାନ୍ତି ତାହେଲେ 10 ଦିନ ଭିତରେ ତୁ ମୋର ମଲା ମୁହଁ ଦେଖିଥାନ୍ତୁ। ଏମାନେ ମତେ ଜାଳି ପୋଡ଼ି ମାରି ଦେଇଥାନ୍ତେ।
ନାଇଁ ମାନିନୀ, ସେମିତି କହନା।
ସବୁ ଭୁଲ ଆମର, ଏକଥା ଭାବିବା ତମର ଭୁଲ। ଯଦି ରେଷ୍ଟୁରାଣ୍ଟ ତମ ଘର ଲୋକଙ୍କ ପାଖରେ ରଖିବାର ଥିଲା, ତେବେ ଆମକୁ ମିଛ କହିବାର କିଛି କାରଣ ନଥିଲା। ବାହାଘର କରିବା ପାଇଁ ଏମିତି ମିଛ ବାହାନା କରିବା କ'ଣ ଦରକାର ଥିଲା?
ଯଦି ତମର ରେଷ୍ଟୁରାଣ୍ଟ ଦରକାର ଥିଲା ତମେ ମତେ ସେଇଦିନ କହିଦେଇଥାନ୍ତ। ମୋର ଯାହା ଯାହା କହିବା କଥା ମୁଁ ତମକୁ ସେଇଦିନ ହିଁ କହିଦେଇଥାନ୍ତି। ଆଜି ମୁଁ ତମକୁ ଯେତିକି ଘୃଣା କରୁଛି, ଆଟଲିଷ୍ଟ ସେତିକି ଘୃଣା ମୁଁ କରିନଥାନ୍ତି।
ତା ମାନେ?
ତା ମାନେ ଆଉଟ୍, Just get out.
ଏବେ ଯଦି ତମେ ଚୁପ୍ ରହିବ ନା, ତାହେଲେ କିଛି ହେଇପାରିବନି। This right time. ଏବେ ତମ ଅପାଙ୍କୁ ତମ କବ୍ଜାକୁ ଆଣ, ତାଙ୍କୁ ଠିକ୍ ବାଟ ଦେଖାଅ।